ଫୋନ୍ କଲ୍ରେ ତିନି ଜଣ କୀର୍ତ୍ତନ ଭକ୍ତ, ତିନି ଜଣ କୀର୍ତ୍ତନ ଗାହକ କେନ୍ତା କଥା ହେସନ୍, ତାଙ୍କର ଭିତରେ କେନ୍ତା ପ୍ରେମ ଭାବଟା ରହେସି, କେତେ ପଟି ରଟି କରି ରହେସନ୍ ଆଉ କୀର୍ତ୍ତନ ବିଷୟରେ କାଣା ସବୁ ଆଲୋଚନା ହେସନ୍ ଆଉ କିଏ କିନ୍ ପ୍ରକାରର ଗୀତ ଗାଏସନ୍। ଆଜିର ଏପିସୋଡ଼ଟା ସମ୍ପୂର୍ଣ୍ଣ ନିଆରା ଏ। ପହିଲା ଥର କରି ଆମର୍ ଚ୍ୟାନେଲ୍ରେ ତିନିଟା କୀର୍ତ୍ତନ ଭକ୍ତକେ ଆମେ ବାଛିଛୁଁ। ଗୋଟେ ମିଲିସା, ଆଉ ଜଣେ ରୁବି ଫରୁଆ, ଆଉ ଜଣେ ପୂଜା ମହାପାତ୍ର। ତ ଚାଲୁନ୍ ଗୋଟେ ଗୋଟେ କରି ସମସ୍ତଙ୍କୁ ଫୋନ୍ କର୍ମା ଆଉ ସମସ୍ତଙ୍କୁ କନଫରେନ୍ସରେ ଆନ୍ମା। ଆପଣମାନେ ରେଡ଼ି ତ? ଓକେ।
तेरी याद रह गई।
ଫୋନ୍ଟା ରିଙ୍ଗ ହଉଛେ। ହ୍ୟାଲୋ।
ହ୍ୟାଲୋ।
ହଁ, ରାଧେଶ୍ୟାମ।
ରାଧେ ରାଧେ ଦାଦା।
ଭଲ ଭଲ କେଁ?
ହଁ।
ଆଚ୍ଛା, ଟିକେ ଆମର ରୁବି ଭଉଣୀକେ ଟିକେ ଆନୁଛେ କନଫରେନ୍ସରେ।
ହଁ ଦାଦା।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ ଦାଦା, ନମସ୍କାର।
ନମସ୍କାର ରୁବି।
ହଁ।
ପୂଜା ଭଉଣୀ ଲାଇନ୍ରେ ଅଛନ୍।
ହୁଁ।
ଦେ ଲାଇନ୍ରେ ଥ ଟିକେ।
ଠିକ ଅଛି।
ଓକେ। ନୂଆ
The person you have called is speaking to someone else.
ମିଲି ନାନୀ ନାଇଁ ନା?
ଏଇଟା ଆନଲେ, ଆଇଲେ ଫୋନ୍ କଲେ ଏଇଟା ର। ହ୍ୟାଲୋ।
ହଁ ଦାଦା।
ହଁ, ଆନୁଛେ ହେଁ କନଫରେନ୍ସ।
ହଁ।
କିଛି ନାଇଁ ଘର।
ହ୍ୟାଲୋ।
ହ୍ୟାଲୋ।
ହଁ, ସମସ୍ତଙ୍କୁ ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ ଦାଦା।
ତ କେନ୍ତା ମୋର ବୁହେନ ମାନେ କେନ୍ତା, ସମସ୍ତେ ଭଲ ଅଛ କେଁ?
ସମସ୍ତେ ଭଲ ଅଛୁ ଆମେ।
ହଁ ଦାଦା, ଭଲ ଅଛୁ।
ଫୋନ୍ ଲାଇନ୍ରେ କିଏ କିଏ ଅଛନ୍ ଟିକେ କୁହନ୍ତୁ, ଗୋଟେ ଗୋଟେ ପରିଚୟ ଦଉଁ ଟିକେ।
ମୁଇଁ ମିଲିସା, ବଡ଼ମାଲ କୀର୍ତ୍ତନ ମଣ୍ଡଳୀର ମିଲିସା।
ମୁଇଁ ପୂଜାରାଣୀ ମହାପାତ୍ର, ସତୀଭଟା କୀର୍ତ୍ତନ ମଣ୍ଡଳୀର। ମୁଇଁ ରୁବି ପରୁଆ, ନଗାଁ ଲେଡିଜ କୀର୍ତ୍ତନ ପାର୍ଟିର।
ଆଚ୍ଛା, ସମସ୍ତେ ଭଲ ଅଛୁ ତ?
ହଁ ଦାଦା।
This call is now being recorded.
ଆଚ୍ଛା।
ହଁ, ଭଲ।
ଆଚ୍ଛା ମିଲି।
ହଁ ଦାଦା।
ଇ କୀର୍ତ୍ତନ କରବାର୍ ଲାଗି କେନ୍ତା ଲାଗ୍ସି?
କୀର୍ତ୍ତନ କରବାର୍ ଲାଗି ବହୁତ ଖୁସି ଲାଗ୍ସି ଦାଦା। ସବୁ ମନର ଶାନ୍ତି ଯେନ ଦୁନିଆରେ ଯଦି କେନ୍ସି ବି ଜାଗାରେ ମନର ଶାନ୍ତି ମିଲସି ବେଲେ ସେଟା କୀର୍ତ୍ତନରେ ମିଲସି।
ଯାହା ହଉ, ବହୁତ ସୁନ୍ଦର କଥାଟେ। ଆଚ୍ଛା,
ହଁ, ଏଟା ସତ୍।
ଆମେ ଯେନ୍ ଏବେ ତିନି ଜଣ ଅଛୁ ନିଜ ନିଜର ଭିତରେ, ହେଁ, ମାନେ କେନ୍ ପ୍ରକାର ସମ୍ପର୍କଟା ରହିସି ଆମର ଯେତିକି ବି ତିନି ଜଣ ଭଉଣୀ ଅଛୁ, ଆମର ରୁବି, ଆମର ମିଲି ଆଉ ଆମର ପୂଜା?
ହଁ। ହଁ।
ହେଁ, ନିଜର ନିଜର ଭିତରେ ସମ୍ପର୍କଟା କେନ୍ତା ରହିବାର କଥା ପ୍ରକୃତରେ? ଜଣେ ଯଦି କୀର୍ତ୍ତନ ଭକ୍ତ ହେଲା ତ ତାଙ୍କର ଭିତରେ କେନ୍ତା ସମ୍ପର୍କ ରହିବାର କଥା ଆଉ କେନ୍ତା ରହେସି?
ହଁ, ଗୋଟେ କୀର୍ତ୍ତନ ଭକ୍ତ ହିସାବେ ହଉ, ଚାହେ ଦୁନିଆରେ ତାର ମାନେ ଯେନ୍ ହିସାବେ ଆମେ ରହୁଛୁଁ, ତାର ମାନେ ନିଜ ବ୍ୟକ୍ତିଗତ ହିସାବେ ହେଲେ, ବ୍ୟକ୍ତିଗତ ହିସାବେ ତାର ମାନେ ନିଜ ତାର ମାନେ ପର୍ସନାଲ ହିସାବେ ଯାହା ବି ରହୁଛେ, ସବୁ କିସ୍ମର କଥା କହୁଛେ।
ହୁଁ।
ଭାଇଚାରା ଯେନ୍ ବୋଲସନ୍, ଭଉଣୀଚାରା ଯେନ୍ ବୋଲସନ୍, ସେ ଯାହା ବି ତାର ମାନେ ନିଜର ନିଜର ତାର ମାନେ ଭାବିକିରି ସମକିର ସାଙ୍ଗେ ରହିବାରେ, ଭଲ ହେଇକିରି ରହିବାରେ ସମକିର ସାଙ୍ଗେ।
ଯାହା ହଉ, ବହୁତ ସୁନ୍ଦର। ବଢିଆ କଥାଟେ।
କାଁ ଯେ କି ହିଂସା ହଙ୍କାରଟା ମନେ ରହିଲେ ସେଟା କେବେ ବି କାହାରିକର ସାଙ୍ଗେ ସମ୍ପର୍କ ଭଲ
ଯେହେତୁ ଆମେ ଭଗବାନଙ୍କର ନାଁ ଧରୁଛୁ ତ ସମସ୍ତଙ୍କର ସାଙ୍ଗେ ମିଳିମିଶି ରହିବାଟା ଭଲ।
ହଁ। ହଁ, ସମକିର ସାଙ୍ଗେ ମିଳିମିଶିକିରି ରହିବାଟା ଭଲ।
ହଁ।
ସମସ୍କୁ ନିଜର ନାନୀ, ବହେନ, ଦାଦା, ଭାଇ ବନେଇକିରି ରହିବାଟା ଭଲ।
ହୁଁ। ଆଚ୍ଛା, ତମର ତିନି ଜଣଙ୍କ ଭିତରେ ସବୁଠାରୁ ବଡ଼ କିଏ?
ମୁଇଁ ବଡ ସମସ୍ତଙ୍କର ନ ମତେ ଲାଗୁଛି।
ମିଲି ନାନୀ।
ମିଲି ବଡ଼ ନି କେଁ?
ହଁ।
ତାପରେ ଆମର ପୂଜା ଭଉଣୀ ବଡ଼।
ହଁ।
ଆଉ ସେ ଆମ
ତାପରେ ତାପରେ ରୁବି ଭଉଣୀ।
ସାନଟା ରୁବି ଭଉଣୀ ନି କେଁ?
ହଁ।
ହଁ।
ଆଚ୍ଛା, ତ ବଡ଼ରୁ ସାନ କ୍ରମରେ ଗୋଟେ ନିଜର ନିଜର ପସନ୍ଦର ଗୋଟେ ଗୋଟେ ସୁନ୍ଦର ଗୀତ ଟିକେ ଟିକେ ଶୁଣାଲେ ଭଲ ଲାଗତା ମତେ ବି, ତାମାନେ ବୃନ୍ଦାବନରେ ରହିଲା ମତେ ଲାଗତା ହେବା କି ନି?
ହଁ। ହଁ। ହଁ।
ମିଲି ଭଉଣୀ, ତୁମର ପସନ୍ଦର ଗୋଟେ ଗୀତଟେ ପଦେ ଟିକେ ଶୁନାମା।
ହଁ ଦାଦା। ହଁ ଦାଦା, ଆଜ୍ଞା।
ହଉ ତ ଗୀତଟେ।
ମୁଇଁ ଯେହେତୁ ବିହା ହେଇଛେ ବେଲେ ମୋର୍ ପତିକି ନେଇକିରି କିଛି ଗୋଟେ ଗାଇବି।
ନିଶ୍ଚିତ ଭାଇ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ତୋ ଛନ୍ଦା ଚରଣେ ବନ୍ଧା ପକାଇଲି, ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଧି ମତେ ନେବୁରି କାଳିଆ ତୋହରି ସ୍ୱର୍ଗ ଦୁଆର, ଅହ୍ୟରାଣୀ ହୋଇ ବେଙ୍ଗୁରା ବଜାଇ, ଅହ୍ୟରାଣୀ ହୋଇ ବେଙ୍ଗୁରା ବଜାଇ, ସବ ଯିବ ଶାଶୁ ଘର, ସବ ଯିବ ଶାଶୁ ଘର। ଆଉ ପଦେ କେମିତି ଦାଦା ଯଦି
ଏକ ନମ୍ବର ହେଲା, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛେ।
ବହୁତ ଭଲ ଲାଗୁଛି ମମି।
ଆଉ ପଦେ କେମିତି?
ଆକ୍ଚୁଆଲି କାଁ ଯେ ଖାସୁଁ କହ ତ,
ହଁ ଦା।
ଆମର୍ ପାଖେ ଜଣେ ବୁପୁରୀଟେ ଅଛନ୍, କାହିଁ ସେ ଗବରାନୁ ଆଇଛନ୍, ଆମର୍ ଘର ଲୋକେ ବିହା କରିଦେଇଛନ୍।
ହଁ। ହଁ।
ଏ ରନ୍ଧାବଢ଼ା କରୁଛନ୍, ସେ କାଁ ମସଲା କଷୁଛନ୍ ଯେ ପୁରା ଖରଖରେଇ ଯାଉଛେ ଟଣ୍ଟି। ଆମର ଟେ ଟିକେ ଖାମି କାଁ ରନ୍ଧା ଘରଟା ଖରଖରଉଛି ରେ। ବନ୍ଦ କଲେ ନ? ହଁ, ଦେଖୁଛ, ବନ୍ଦ କଲେ ନ ପରେ।
ଆଉ ଗୋଟେ ପଦ ଗେମି ଦାଦା, ମା ମାନଙ୍କର ଲାଗି ଗୋଟେ ପଦ ଗେଇ ଦଉଛେଁ।
ଆଚ୍ଛା, ହଉ, ଚାଲୁ।
କାହିଁକି କି ମା ନୁ ବଡ ଦୁନିଆ ନ କିଛି ବି ନା।
କିହେ ନେନ, କିହେ ନେନ।
ହଁ, ହେଲେ ଏବେ ଯେନ୍ଟା ବେଶୀ ମା ମାନଙ୍କର ଉପରେ, ଆଉ ସେଇ ମା କେ ନେଇକିରି, ମୋର ମା କେ ନେଇକିରି, ସମସ୍ତଙ୍କର ମା କେ ନେଇକିରି ପଦେ ଗେମା।
ହୁଁ। ହଁ ହଁ,
ମାର ଋଣକୁ କିଏ ବା ସୁଝିବ, ଅଛି ଯେ କାହା ସାହସ, ଯାହା ପାଇଁ ଏ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ। ମା ମାନଙ୍କର ଉପରେ ଗଲା।
ବଢ଼ିଆ ଲାଗଲା। ବହୁତ।
ବାପା ମାନଙ୍କର ଉପରେ ବି କିଛି କହିବାର କଥା ହବା କି ବାପା ମାନଙ୍କର ଉପରେ ଆମର କୀର୍ତ୍ତନ ଜଗତରେ ଇହାଦେ ଭିଡିଓ ତ ନେ, ଗୀତ ତ ନେ ବନବାର ଯେନ୍ଟା କି ବନେଇ।
ନିଶ୍ଚିତ ଭାବେ ବନବା, ବନବା, ବନବା।
ହଁ, ଯେନ୍ଟା ମୁଇଁ ନିଜେ ବନେଇ କହିଛେଁ, ଯେନ୍ଟା କି 2-4 ଦିନ ଲାଗିଯିବା ଟାଇମ, ସେଟା ହେଲେ କି ମୁଇଁ ପହିଲା ତମକୁ କହିମି ଦାଦା।
ହଁ ହଁ, Sure sure sure. ଆଚ୍ଛା।
ତ ବାପ, ହଁ।
ପୂଜା ଭଉଣୀ,
ହଁ ଦାଦା।
କାଁ କରୁଛ?
କିଛି ନାଇଁ, ଏଇଟା ବସିଛେ।
ରନ୍ଧାବଢ଼ା ସରିଲାନ?
ରନ୍ଧା ବଢା ସରିକିରା ବସିଛେ ଏଇଟା।
ହେନ୍ତା ଏ।
ହୁଁ।
ବୋଲେ ଆମେ ଟିକେ ତୁମର କଣ୍ଠରୁ ଗୋଟେ ପଦେ ହେଲେ ସନ୍ନ୍ୟାସ ଗୀତଟେ ଶୁଣବାର୍କେ ଚାହେମା।
ହଁ ଦାଦା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ନ ଯା ତୁ ସନ୍ନ୍ୟାସୀ ହୋଇ ରେ ନିମାଇ, ନ ଯା ତୁ ସନ୍ନ୍ୟାସୀ ହୋଇ, ଅନ୍ଧୁଣୀ କରେ ନ ଯା ବାପ ଧନ, ଅନ୍ଧୁଣୀ କରେ ନ ଯା ବାପ ଧନ, ମୋ ନୟନ ମଣି ତୁହି ରେ ନିମାଇ, ନ ଯା ତୁ ସନ୍ନ୍ୟାସୀ ହୋଇ, ନ ଯା ତୁ ସନ୍ନ୍ୟାସୀ ହୋଇ ରେ ନିମାଇ, ନ ଯା ତୁ ସନ୍ନ୍ୟାସୀ ହୋଇ। କିଏ ମତେ ମା ବୋଲି ନ ଡାକିବ, କିଏ ମତେ ମା ବୋଲି ନ ଡାକିବ, କେ କରିବ ଦହଳିରେ ନିମାଇ? ନ ଯା ତୁ ସନ୍ନ୍ୟାସୀ ହୋଇ, ନ ଯା ତୁ ସନ୍ନ୍ୟାସୀ ହୋଇ ରେ ନିମାଇ, ନ ଯା ତୁ ସନ୍ନ୍ୟାସୀ ହୋଇ। ରାଧା ମାଧବ କି
ଜୟ ହୋ।
ଜୟ।
କେନ୍ତା ଲାଗଲା ପିଲେ?
ବହୁତ ବଢିଆ।
ବହୁତ ଭଲ ଲାଗଲା, ବହୁତ ବହୁତ ଭଲ ଲାଗଲା।
ଆମର ସେ ରୁବି ଶୁଇ ଭଉଣୀ ଶୁଇ ସବୁ ଲେଖା
ବଢିଆ।
ନାଇଁ ଦାଦା, ଅଛି।
ଚେତିଛ?
ହଁ, ଚେତିଛେ।
ଯା ହଉ, କାଁ କରୁଛ?
କିଛି ନାଇଁ ଦା, ବସିଥିଲି।
ଏ ବୁଆ, ଆମେ ଅଲଗା କାହାର ସାଙ୍ଗେ ଗୋଟେ କଥା ହଉଛୁ କାଁ? କଥା ହଉଛୁ ନି ବୋଲତେ ନ। ଆଚ୍ଛା,
ହଁ।
ଆମର ରୁବି ଭଉଣୀ,
ହଁ ଦା।
ତମର ପସନ୍ଦର ଗୋଟେ ସୁନାମା।
ହଁ ଦା।
ଚାଲୁ ଗୋଟେ ପୁରା ଆମର ଦର୍ଶକ ମାନେ ବି ଅନେଇ ବସିଛନ୍, ଏଇଟା ଗୋଟେ କେନ୍ତା ଏପିସୋଡ କରୁଛନ୍ ଆଜ୍ଞା, ଫୋନରେ କଥା କରିକିରି ବି ସବୁ ହେଇଯାଉଛେ ବୋଲଛନ୍, ଏଇଟା ମତେ ଲାଗୁଛି ନାଇଁ କେଁ?
ହଁ।
ହଁ।
ମଜା ଲାଗୁଛି କି ନି?
ହଁ।
ଗୋଟେ ନୂଆ ଅନୁଭୂତି ହଉଛି କି ନି?
ହଁ, ନୂଆ ଅନୁଭୂତି ଏଇଟା।
ଇ ସବୁ ଡିସ୍କସନ୍ କେ, ଇ ସବୁ ଆଲୋଚନା କେ, ଇ ସବୁ ଗୀତ ମାନକେ ଆମେ ଏଇଟା ଆମର ୟୁଟ୍ୟୁବ ଚ୍ୟାନେଲରେ ଦର୍ଶକ ମାନେ ଦେଖିବେ।
ହଁ। ହଁ ଦାଦା।
ହଁ।
ଆଉ ହେବା କି ନି?
ହଁ।
ହେବା ଯେ।
ଯାହା ହଉ, ହଉ ରୁବି ଭଉଣୀ ଗୋଟେ ଗୀତ।
ତୁମର ମାନଙ୍କର ଲାଗି ତ ଆମେ ମାନେ ଆଉ। ଏଟା ସତ ଦାଦା, ତୁମେ ମାନେ ନାଇଁ ହେଲେ ଆମେ କାହିଁ ରହିମୁ।
ନାଇଁ, ଚାଲୁ ଗୋଟେ ଏନ୍ତା ସମସ୍ତଙ୍କର ସାଙ୍ଗେ ଏନ୍ତା ମଧୁର ସମ୍ପର୍କ ଗୋଟେ ରହୁ ସମସ୍ତଙ୍କର, ନାଇଁ କେଁ?
ହଁ।
ଆଉ ଯିଏ ବି ଯିଏ ଭଲ ଗାଉ କି ମନ୍ଦ, କିଏ ତ କୀର୍ତ୍ତନ, ଯିଏ ପ୍ରଭୁଙ୍କର ନାମ ଧରଲା, ସେ ଯେନ୍ତା ଟଟିରେ ଗାଇଲେ ବି ସେଟା ସୁନ୍ଦର ଲାଗ୍ସି, କାଁ ଯେ ସେଟା ମହାପ୍ରଭୁ ନାମ ହେ କି ନି?
ହଁ, ସମସ୍ତଙ୍କର ସାଙ୍ଗେ। ହଁ। ହଁ।
ଆଉ ମହାପ୍ରଭୁର ନାମଟା ହିଁ ମଧୁର ହେ।
ହଁ, ମହାପ୍ରଭୁ ନାଁଟା ହିଁ ମଧୁର।
ହଁ।
ହେ କି ନି ସେ?
ମଧୁରେ।
ହଁ।
ହଁ ଦା। ହଁ ଦା।
ତ ରୁବି ଭଉଣୀ,
ହଁ ଦା।
ମାଡ଼ି ଚାଲ, ମାଡ଼ି ଚାଲ।
ଚାଲ ବୋଲ। ହଁ। बोल भाई प्रेम से।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ତୁମ ବିନା କାହ୍ନା ବଞ୍ଚି ମୁଁ ପାରେ ନା, ତୁମ ବିନା କାହ୍ନା ବଞ୍ଚି ମୁଁ ପାରେ ନା, ମନ ତଳେ ମୋର ଚୁନା ଚୁନା,
ପ୍ରେମ।
ରାଧା କଳଙ୍କିନୀ ବୋଲି ସିନା, ହୋ ରାଧା କଳଙ୍କିନୀ ବୋଲି ସିନା। ଗୋପରେ ବାଜିଲା କେତେ ଯେ ଜଣା, ଗୋପରେ ବାଜିଲା କେତେ ଯେ ଜଣା, ରାଧା କଳଙ୍କିନୀ ବୋଲି ସିନା, ହୋ ରାଧା କଳଙ୍କିନୀ ବୋଲି ସିନା।
ରାଧେ ଶ୍ୟାମ।
ରାଧେ ଶ୍ୟାମ। ଟିକେ ବସି ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ କଥା ହେଲି ଆଉ ଗୀତ ବି ଶୁଣିଲି, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗଲା।
ଭଲ ଲାଗୁଛି ତ?
ହଁ।
ସେ ଅର୍ସା ପିଠା ଖାଇଲା ମତେ ଲାଗୁଥିବା।
ହୁଁ।
ଏଁ।
ମିଠା
ବହୁତ ବଢିଆ ଲାଗୁଛି।
ଯାହା ହଉ। ଆଚ୍ଛା, ଆମର ଚ୍ୟାନେଲ କେନ୍ତା ଲାଗ୍ସି ବୋ?
ଏକ ନମ୍ବର, ବହୁତ ଭଲ ଲାଗିଲା। ସବୁ ନୂଆ ନୂଆ ନାୟିକା ସବୁ ଦେଖବାର୍ ମିଳୁଛନ୍।
ଭଲ ଲାଗ୍ସି ତ? ଏଁ।
ସବୁ ନୂଆ ନୂଆ ଯେନ୍ ମାନେ ଗାଉଛନ୍ ସେମାନଙ୍କୁ ବି ଦେଖବାର୍ ଲାଗି ମିଳୁଛି, ବହୁତ ଭଲ ଲାଗୁଛି।
ହଁ, ଯାହା ବି ହଉ, ମାନେ ବଡ଼ା ସୁନ୍ଦର ଲାଗଲା ସମଗ୍ର ସାଙ୍ଗେ ମିଶିକରି ଗୋଟେ ଇହାଦେ ଗୋଟେ ଘରେ ଅଛୁ, ଚାରି ଭାଇ ଭଉଣୀ ଗୋଟେ ଠାନେ ଅଛୁ ମତେ ଲାଗୁଛେ।
ହଁ ତ।
ହେ କି ନି?
ହଁ।
ଏନ୍ତା ସମସ୍ତେ ମିଶିକରି, ଏନ୍ତା ସମସ୍ତେ ପ୍ରଭୁଙ୍କର ନାମ ଧର୍ମ ଆଗକେ ବି ସମସ୍ତଙ୍କ ସାଙ୍ଗେ ମିଶିକରି ହସିକରି ଏନ୍ତା ଆମେ ଏ କୀର୍ତ୍ତନକେ ଟିକେ ବଞ୍ଚାମା ସବୁବେଲେ, ନାଇଁ କେଁ?
ହଁ। ହଁ। ହଁ।
ଯାହା ବି ହଉ, ବହୁତ ଖୁସି ଲାଗଲା ବୋ ସମସ୍ତଙ୍କର ସାଙ୍ଗେ ମିଶିକରି। ଆଉ ଦର୍ଶକ ବନ୍ଧୁ, ଆପଣମାନକେ ବି
Thank you ଦାଦା।
ଧନ୍ୟବାଦ।
କେନ୍ତା ଲାଗୁଥିଲା ଆମର ଭଉଣୀମାନଙ୍କର ଗୀତ ମାନେ ନିଶ୍ଚିତ ଭାବେ କମେଣ୍ଟ କରବେ। ଆଉ ଯଦି ଆଉ ବି କେନ୍ତା ପ୍ରକାର ଆଲୋଚନା କରିକିରି ଆମେ ଆପଣମାନଙ୍କୁ ଦେଖେଇ ପାରମୁ, ସେଟା ବି ନିଶ୍ଚିତ କମେଣ୍ଟରେ ସଜେସନ୍ ଦେବେ ଯେ ଆମେ ସେଭଳିଆ କରବାର ଚେଷ୍ଟାଟେ କରମୁ। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳେ ତକ ଆମକୁ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।
ନମସ୍କାର।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।